ନା, ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ମାଲିକଙ୍କର ଡେର ଇନଷ୍ଟ୍ରକ୍ସନ ଥାଏ ନାଟ୍ୟକାରଙ୍କୁ, ନିର୍ଦ୍ଦେଶକକୁ ଯେ କେହି ତମେ କୌଣସି ଜିନିଷ ନେକେର କରିପାରିବ ନାହିଁ।
ଆପଣଙ୍କୁ ସ୍ୱାଗତ। ସ୍ୱର୍ଣ୍ଣମହଲ ଏଥରକ ମାର୍କେଟରେ ଧୁମ୍ ମଚଉଛି। ଖଣ୍ଡଗିରି ଯେମିତି ଧୁମ୍ ମଚଉଥିଲା, ଏଥର ମଚଉଛି। ଏବଂ କଣ କହିବେ ଏଥର ସ୍ୱର୍ଣ୍ଣମହଲକୁ ନେଇ?
ସ୍ୱର୍ଣ୍ଣମହଲ ଏଥର ଯାହା ଅଛି, ସ୍ୱର୍ଣ୍ଣମହଲ ସବୁବେଳେ ଭଲ ନାଟକ କରିବାରେ ବିଶ୍ୱାସ କରେ। ଆମର ଯୋଉ ପ୍ରଯୋଜକ ଅଛନ୍ତି କ୍ଷୀରୋଦ ସ୍ୱାଇଁ, ସେ ଜଣେ ନାଟୁଆ, ସେ ଜଣେ ଯାତ୍ରା କଳାକାର, ଯାତ୍ରା ପାର୍ଟିରେ ବି ଥିଲେ। ତେଣୁ ନିଜେ କଳାକାର ଭାବରେ, ଯାତ୍ରା କଳାକାର ଭାବରେ ସେ ଯାତ୍ରା ପାର୍ଟି କରିଛନ୍ତି ଏବଂ ସେ ବୁଝିଛନ୍ତି ଯେ ନାଟକ କ'ଣ, କଳାକାର କ'ଣ, ଯାତ୍ରା ଅନୁଷ୍ଠାନ କ'ଣ। ସେ ବହୁତ ଯାତ୍ରାକୁ ବୁଝିଛନ୍ତି, ସେଇଥିପାଇଁ ସେ ଯାତ୍ରା ପାର୍ଟି କରିଛନ୍ତି, ଯାହାର ନାଁ ହେଉଛି ଯାତ୍ରା ସ୍ୱର୍ଣ୍ଣ ମହଲ।
ଆଜ୍ଞା, ନିଶ୍ଚିତ ଭାବେ ସ୍ୱାଇଁ ବ୍ରଦର୍ସଙ୍କର ଗୋଟେ ଅଭିନବ ପ୍ରୟାସ। ତାଙ୍କ ମଞ୍ଚରେ ଅଶ୍ଳୀଳତା ନାହିଁ, ସ୍ଲାପଷ୍ଟିକ୍ କମେଡି ନାହିଁ, ସ୍ଲାପଷ୍ଟିକ୍ କଥା ନାହିଁ।
ନାଇଁ, ଏସବୁ କେହି ପ୍ରଶ୍ରୟ ଦିଅନ୍ତିନି। ମାଲିକଙ୍କର ଡେର ଇନଷ୍ଟ୍ରକ୍ସନ ଥାଏ ନାଟ୍ୟକାରଙ୍କୁ, ନିର୍ଦ୍ଦେଶକକୁ ଯେ କେହି ତମେ କୌଣସି ଜିନିଷ ନେକେର କରିପାରିବ ନାହିଁ ଯେ ମୁଁ ଯାତ୍ରା ପାର୍ଟି ଲାଭ ପାଇଁ କରିନାହିଁ, ମୁଁ ଯାତ୍ରା ପାର୍ଟି କରିଛି ଜଣେ କଳାକାର ହିସାବରେ। ମୋର ଶେଷ ଇଚ୍ଛା ଥିଲା ଯାତ୍ରା କଳାକାର ହିସାବରେ ଯାତ୍ରା ପାର୍ଟି କରିବି ବୋଲି ମୁଁ କରିଛି। ତେଣୁ ମୋର ଯାହା ସବୁ ହବ ସଂସ୍କାର ଭିତରେ ହବ। ନାଟକ ସମାଜକୁ କିଛି ଶିକ୍ଷା ଦେଇଥାଏ, ନାଚ ବି ସମାଜକୁ କିଛି ଶିକ୍ଷା ଦେଇଥାଏ। ତେଣୁ ଯାହା ହବ ସଂସ୍କାର ଭିତରେ ହବ, ସଂସ୍କାର ବାହାରେ କିଛି ହେଇପାରିବ ନାହିଁ।
ଫିଲ୍ମ ହଉ କି ଯାତ୍ରା, ଟିକେ ରୋମାନ୍ସ, ଟିକେ ଅଶ୍ଳୀଳତା ପଶେଇ ଦେଲେ ସୁପରହିଟ୍ ପଶଉଛନ୍ତି ବି। ନିଜର କିଛି ସାମାନ୍ୟ ଟଙ୍କା ପାଇଁ ସବୁ କିଛି କରିଦେଉଛନ୍ତି। ଆଉ କୋଉଠି ନା କୋଉଠି ଆପଣ ଭାବୁନାହାନ୍ତି ଏଭଳି ନ ପ୍ରଶ୍ରୟ ଦେବା ଫଳରେ ଆପଣଙ୍କୁ ଗୋଟେ ବଡ ଲସ୍ର ସମ୍ମୁଖୀନ ହେବାକୁ ପଡିବ?
ନାଇଁ, ଲସ୍ ମାନେ ନୁହେଁ ଯେ ଆଜି ଗୋଟେ ଆମେ କାହାକୁ ଲଙ୍ଗଳା କରିକି ନଚେଇ ଦେଲେ ଅଧିକା ସେଲ୍ ହେଇଯିବ। ଯେତେବେଳେ ଚିନ୍ତା କରନ୍ତୁ, ଅଧିକା ସିନା ସେଲ୍ ହେଇଯାଉଛି, ଏହା ଦ୍ୱାରା ଆମେ ଓଡ଼ିଶାର ପ୍ରକୃତ ଯେଉଁମାନେ ଯାତ୍ରା ଦର୍ଶକ ସେଇମାନଙ୍କୁ ଆମେ ହରେଇ ବସୁଛନ୍ତି। ମୁଁ ତ ଗୋଟେ ଜୋର ଦେଇ କହିବି, ଓଡ଼ିଶା ଲୋକମାନେ ସବୁବେଳେ ଦିଟା ଜିନିଷ ସଞ୍ଚୟ କରିଥାନ୍ତି। ଗୋଟେ ହେଉଛି ଝିଅ ବାହାଘର। ଝିଅଟେ ଜନ୍ମ ହେଲେ ସେଇ ଦିନଟା ପାଖରୁ ବାପା ମା ମାନେ ତାଙ୍କ ଝିଅ ପାଇଁ କିଛି ସଞ୍ଚୟ କରନ୍ତି ଯେ ମୋ ଝିଅ ବଡ଼ ହବ, ମୋ ଝିଅକୁ ବାହା କରେଇବି, ଗହଣା ଦେବି, ଗାଣ୍ଠି ଦେବି, ଯୌତୁକ ଦେବି, ଝିଅ ପାଇଁ କିଛି ସଞ୍ଚୟ କରନ୍ତି। ସେମିତି ପ୍ରତିବର୍ଷ ଯାତ୍ରା ଦେଖିବା ପାଇଁ କିଛି ସଞ୍ଚୟ କରାଯାଏ। କ'ଣ ସଞ୍ଚୟ କରାଯାଏ? ଯେ ଆମ ଗାଁରେ ଯାତ୍ରା ହବ, ମୋ ଝିଅ ଆସିବ, ମୋ ନାତି ଆସିବ, ମୋ ନାତୁଣୀ ଆସିବ, ମୋ ପୁଅ ବୋହୂ ଯାତ୍ରା ଦେଖିବେ। ତେଣୁ ଘରର ମୁରବୀ କ'ଣ କରେ, ବିରି ବିକି, ଧାନ ବିକି, ଚାଉଳ ବିକିକି କିଛି ଟଙ୍କା ସଞ୍ଚୟ କରିଥାନ୍ତି ଯାତ୍ରା ଦେଖିବା ପାଇଁ। ଆମେ ସେଇମାନଙ୍କୁ ହରେଇ ଦେବା ଯେଉଁମାନେ ପ୍ରକୃତ ଦର୍ଶକ, ଯାତ୍ରା ଦର୍ଶକ। ସେମାନେ ଲଙ୍ଗଳା ଦେଖିବା ପାଇଁ ଆସନ୍ତିନି। ବାପା ମା, ଭାଇ ଭଉଣୀ ଏମିତି ଏକାଠି ବସି କେବେ ଲଙ୍ଗଳା ନାଚ ଦେଖିପାରିବେ ନାହିଁ।
ଆଚ୍ଛା ଭାଇ, ଚଳିତ ଗତ ବର୍ଷର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏବେ ବି ତା ଲୋକପ୍ରିୟତା ହରେଇନି, ଏବେ ବି ତା କ୍ରେଜ୍ ଅଛି।
ହଁ।
ତ କାହିଁକି ଏ ନାଟକଟା ଏତେ ଆଦୃତ ହେଇପାରିଛି?
ନାଟକ କ'ଣ ହେଇଛି କି, ସମ୍ପୂର୍ଣ୍ଣ ନାଟକଟା ହେଉଛି ଓଡ଼ିଆ ଘର କାହାଣୀ। କ'ଣ ଓଡ଼ିଆ ଘର କାହାଣୀ? ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥକୁ ନେଇକି ନାଟକ। ଧର୍ମ ଧର୍ମ ଭିତରେ ଯୋଉ ବିବାଦ ଚାଲିଛି, ଗୋଟେ ମୁସଲମାନ ଧର୍ମ କହୁଛି ଯେ ଜଗନ୍ନାଥ ଗୋଟେ ଠାକୁର ନୁହଁ, ସେ ଗୋଟେ କାଠଗଡ଼, ତେଣୁ ସେ ଗୋଟେ କିଛି ନାହିଁ, ସେ ଗୋଟେ ମାନେ ତିଆରି କରା ମୂର୍ତ୍ତି। ତାକୁ ଶେଷରେ ପ୍ରମାଣ କରିଦିଆଯାଇଛି ଯେ ଜଗନ୍ନାଥ ହେଉଛନ୍ତି ହିଁ ହିନ୍ଦୁ ଧର୍ମର ଶ୍ରେଷ୍ଠ ଦେବତା, ଜଗନ୍ନାଥ ହେଉଛନ୍ତି ହିଁ ଓଡ଼ିଶାର ଶ୍ରେଷ୍ଠ ଦେବତା।
ମଝିରେ ବିବାଦ ମଧ୍ୟ ହେଇଥିଲା, କିଛି ହିନ୍ଦୁ ଉତ୍କ୍ଷିପ୍ତ ହେଇଥିଲେ।
ହଁ, ଶୁଣନ୍ତୁ, ଏଇଟା ହବ ଯେହେତୁ ଆମ ଜାତିଟା ଓଡ଼ିଆ ଜାତି, ଆମ ଠାକୁର ହଉଛନ୍ତି ଜଗନ୍ନାଥ। ଜଗନ୍ନାଥକୁ ନେଇକି କେହି କିଛି କହିଲେ, ଖାଲି ନାଟକରେ ନୁହେଁ, ବାହାରେ ବି କେହି କିଛି କହିଲେ ଆମେ ସହିପାରନ୍ତି ନାହିଁ, ତାର ପ୍ରତିବାଦ କରନ୍ତି, କାହିଁକି ଏମିତି କହିଲା। ଯଦି କେହି କିଛି କରିଦିଏ, ଏମିତି ହିନ୍ଦୁ ଲୋକ ବି ଯଦି ଜଗନ୍ନାଥଙ୍କୁ ନେଇ କିଛି କହିଦଉଛନ୍ତି, ଯେମିତି ଆମର ପପୁ ପମ୍ପଙ୍କ ଉପରେ କାଳି ବୋଳିଦେଲେ, ଏମିତି ଜଗନ୍ନାଥଙ୍କୁ ନେଇ କିଏ ଯଦି କିଛି କରିଦିଏ ତାହେଲେ ତାକୁ ସାଙ୍ଗେ ସାଙ୍ଗେ ପ୍ରତିବାଦ କରନ୍ତି।
ବିବାଦ ଭିତରକୁ, କଣ୍ଟ୍ରୋଭର୍ସି ଭିତରକୁ ଆସିଲେ ନାଟକଟା ଗୋଟେ ହିଟ୍ ହୁଏ କି?
ନାଇଁ, ସେ ସବୁକୁ ମୁଁ ଜମା ବିଶ୍ୱାସ କରେ। ନାଟକ ଯୁଗ ଯୁଗ ଖାଇ ଯୋଉ ନାଟକ ବିବାଦ ହେଇନି ସେ ନାଟକ ଚାଲୁନି, ଭଲ ଚାଲୁଛି, ଆହୁରି ଭଲ ନାଟକ ଅଛି। ଆମେ କଣ୍ଟ୍ରୋଭର୍ସି କରିକି, ଭାଇରାଲ କରିକି ଅନେକ ଭଲ ନାଟକକୁ ହରେଇ ଦଉଛୁ। ୟା ଦ୍ୱାରା ଭଲ ଭଲ ନାଟକ ଲୋକ ଏବେ ବି କହୁଛନ୍ତି ଯେ ଆଉ ନାଟକ ଭଲ ହଉନି। ୟା କାରଣ ହଉଛି ଆମେ ଗୋଟିଏ ନାଟକକୁ ଭାଇରାଲ କରିବାକୁ ଯାଇ, ଗୋଟିଏ ଦୃଶ୍ୟକୁ ଭାଇରାଲ କରିବାକୁ ଯାଇ, ଗୋଟିଏ କଳାକାରକୁ ଭାଇରାଲ କରିବାକୁ ଯାଇ ଅନେକ ଭଲ କଳାକାର, ଭଲ ନାଟକକୁ ଆମେ ହରେଇ ବସୁଛୁ।
ସୁଭାଷ, ଗୋଟେ ବଡ ବଡ ଅଭିଯୋଗ ଆସେ, କିଛି କଳାକାର ରାତାରାତି ପପୁଲାର ହବା ପାଇଁ ସେ କିଛି ଲୋକଙ୍କୁ ସେଟିଂ କରନ୍ତି, କୋଉଠି ବୋତଲ ଫୋପଡ଼ା, କୋଉଠି ଇଏ ଫୋପଡ଼ା, କି ସାପ ଆଇଲା, ଏମିତି ଗୋଟେ ହୁଅନ୍ତି କି ରାତାରାତି ପପୁଲାର ହବା ପାଇଁ। ବାସ୍ତବରେ ଗୋଟେ କଳାକାର ଏମିତି କରିବାର ଗୋଟେ କିଛି ଗ୍ରହଣୀୟତା ଥାଏ କି?
ନାହିଁ।
ପପୁଲାରିଟି ହେବା ପାଇଁ?
ଆମେ ବଞ୍ଚିବା ପାଇଁ ସଂଗ୍ରାମ କରିବା, ତା ମାନେ ନୁହେଁ ଯେ ଦିଟା ଜିନିଷ ଅଛି, ମନ୍ଦିର ତୋଳିକି ନାଁ କରିବା, ମନ୍ଦିର ଆଗରେ ଝାଡ଼ା ଯାଇକି ନାଁ କରିବା। ତେଣୁ କିଏ ଯୋଉଟା ବାଛି ନେଇଛି, ମୁଁ ସେ କଥା କହୁନି। ବଞ୍ଚିବା ପାଇଁ ସମସ୍ତେ ଗୋଟେ ଉପାୟ ଅବଲମ୍ବନ କରୁଛନ୍ତି। ମୁଁ କିନ୍ତୁ ସେ ରାସ୍ତା ଠିକ ନୁହେଁ।
ରାତାରାତି।
ଅତି ସଂକୀର୍ଣ୍ଣ ସଂକୀର୍ଣ୍ଣ ରାସ୍ତା ଏଟା, ରାତାରାତି ଜିନିଷ।
ଆପଣ କେବେ ସୁଭାଷ ଭାଇ ଶିକାର ହେଇନାହାନ୍ତିନି? କୋଉ ମାନେ କୋଉ ଦର୍ଶକ ଆସି ଆପଣଙ୍କୁ କହିଛି, କାହିଁ ଏମିତି ରୋଲ କରୁଛୁ, ବାପା କଣ ଏମିତି ଅତ୍ୟାଚାର କରନ୍ତି, ଏମିତି କେବେ ଆକ୍ରୋଶର ଶିକାର ହେଇଛନ୍ତି?
ହଁ, ହେଇଛି ବହୁତ। ଇଏ ଏଠି ଏବେ ନୁହେଁ, ଅନେକ ଆଗରୁ ହେଇଛି।
କୋଉଟା ସବୁବେଳେ ପାଇଁ।
ଅନେକ ନାଟକ ହେଇଛି। ହଁ, ଗୋଟେ ନାଟକ, ଆମେ ଗୋଟେ ନାଟକ କରିଥିଲୁ ଅର୍ଦ୍ଧାଙ୍ଗିନୀ। ସେ ନାଟକ ଏମିତି ଥିଲା, ଗୋଟେ ପୋଲିସ ଅଫିସରକୁ ମାରୁଛି, ବୋତଲ ଭାଙ୍ଗି ମାରିଚଲା ପରେ ଲୋକଟା ଦୌଡ଼ି ଆସିଲା, ଆସିକି ହାତ ଅଟେଇଦେଲା, ଆଗି ମତେ ମାଇଲା। ଅର୍ଦ୍ଧାଙ୍ଗୀ ନାଟକରେ ମତେ ମାଇଲା। ମୁଁ ତା କଣ ପାଇଁ ମତେ ମାଇଲା? ଆପଣ ନାଟକ ଦେଖନ୍ତୁ। ଦେଖିଲାକୁ ସେ ଜଣେ IIC କହିଲା, ଆପଣ କି ଭୁଲ କାମ କରିବାକୁ ଯାଉଛନ୍ତି? ସେ ନାଟକରେ ଏମିତି ମଜି ଯାଇଥିଲେ ଯେ ଏମିତି ଅନେକ ଚରିତ୍ର ଅଛି, ଖାଲି ମୁଁ ନୁହେଁ, ଅନେକ କଳାକାରଙ୍କ ଜୀବନରେ ଆସିଛି। ଅନେକ ଚରିତ୍ର ଦେଖିକି ଲୋକ ମାନେ ବୋଟଲ ଫୋପାଡ଼ିଛନ୍ତି କି ମାନେ ଚେୟାର ଫୋପାଡ଼ିଛନ୍ତି କି ଆସିକି ଷ୍ଟେଜ ଉଠି ଯାଇଛି, ମାରିବା ପାଇଁ ଉଠି ଯାଇଛନ୍ତି, ଏମିତି ବି ହେଇଛି।
ଆଜ୍ଞା, ସୁଭାଷ ଭାଇ, ସଞ୍ଜୟ ନାୟକ ଥରେ କହୁଥିଲେ ଆପଣଙ୍କୁ କୁଆଡେ ବାବୁ I love you ଫିଲ୍ମର ସୁଯୋଗ ମିଳିଥିଲା ହିରୋ ହବା ପାଇଁ।
ହଁ।
ଆପଣ ମନା କରିଥିଲେ।
ହଁ, ମନା କରିଥିଲେ ମାନେ ମତେ ସମୟ ମିଳିଲା ନାହିଁ। କଣ ସମୟ ମିଳିଲାନି ଯେ ସେତେବେଳେ ପାର୍ଟି ଆମର ଥାଏ ବାରିପଦା ଟାଇମରେ, ମାନେ ସେ ଯୋଉ ରଜ ପରେ ଯୋଉ ଫାଷ୍ଟ ରେନି ସିଜନ ହୁଏ, ସେ ବାରିପଦା ବିଶେଇ ଫିସେଇ ପାର୍ଟି ପଡେ। ତାଙ୍କର ସୁଟିଂ ଥିଲା କୋରାପୁଟ। ମୁଁ ସେ ସମୟ ଦେଇପାରିଲି, ମୁଁ ମନା କରିଦେଲି।
ରିଗ୍ରେଟ କରିନାହାନ୍ତି? ବାବୁ I love ଯେତେବେଳେ ଏତେ ବଡ ହିଟ୍ ହେଲା, ମୁଁ କରିଥିଲେ କାଳେ ଏମିତି ହିଟ୍ ହେଇପାରିଥାନ୍ତା?
ସେଟା ତ ଅଫସୋସ।
ଅଫସୋସ ରହିଗଲା।
ଅଫସୋସ ରହିଗଲା। ସେଠି ଗୋଟେ ନୂଆ କ୍ୟାରେକ୍ଟର, ସେ ଯୋଉ ଚନ୍ଦନ ବୋଲି ପଚାରିଲା, ସେ ବି ଗୋଟେ ଯାତାୟାତ କଳାକାର, ଯୋଉ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି କଳାକାର ହବ, ସେ ବି ଏଷ୍ଟାବ୍ଲିଶ ହେଲା।
ଯଦି ପୁଣି ସୁଯୋଗ ମିଳେ, ସେମିତି କରିବେ ଏଥରକ?
ଏଇ ସମୟ ସାପେକ୍ଷ, ଏଇ ଯାତ୍ରା ଭିତରେ ରହିକି ଏବେ ଅବଶ୍ୟ ଯେ ସେତେବେଳେ ମୋ ପାଖରେ ଗାଡ଼ିଟେ ନଥିଲା, କିନ୍ତୁ ଏବେ କିନ୍ତୁ ଯାହା ଆମର ଷ୍ଟାଟସ୍ ଅଛି, ସମୟ ଦେଇ ହବ, ସମୟ ଦେଇ ହବ।
ଆଚ୍ଛା, ଆଗାମୀ ବର୍ଷ ଆପଣ ଏଇ ପାର୍ଟିରେ ରହିବେ ନା ପାର୍ଟି ପରିବର୍ତ୍ତନ କରିବେ?
ନାଇଁ, ଏଇ ପାର୍ଟିରେ ରହୁଛି।
ଗୋଟେ ବଢିଆ ସଂଳାପ ଭାଇ ଆପଣଙ୍କର, ଶୁଣିଆ।
ସଂଳାପ ହଉଛି, ଆଜି ନାଟକର କହୁଛେ, ପଚାରୁଛୁ ଯେ ଜଗନ୍ନାଥ କୋଉଠି ଅଛନ୍ତି? ବାପାଟା ପଚାରୁଛି, କହ କୋଉଠି ଅଛନ୍ତି ମୋ ଜଗନ୍ନାଥ? ନା, ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ନିଜକୁ ସଚା ମୁସଲମାନ ବୋଲୁଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ଦେଖ, ଥରେ ମନେ ପକାଅ ବାପା, ଲୌହ ବନ୍ଦୀଶାଳାରେ ଜଗା ରୂପୀ କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରିନଥିଲା, ସେଠି ବାପ ଝିଅ ଏମିତି କିଏ କି? ମୋ କଥା ମାନନ୍ତୁ ବାବା, ଏମାନଙ୍କ କଥା ରାଜି ହୁଅନି, ଜାତି ଯିବ ହେଲେ ପେଟ ପୁରିବନି।
ଭାଇ, ଲାଷ୍ଟ କ୍ୱେଶ୍ଚନ, ଯଦି ଆପଣ ଯାତ୍ରା ଜଗତର ହିରୋ ନ ହେଇଥାନ୍ତେ, କଣ ହେଇଥାନ୍ତେ?
ନା ନାଇଁ, ମୁଁ ଯାତ୍ରା ଜଗତ ହିରୋ ହବାକୁ ଆସିନି। ମୁଁ ଯାତ୍ରା ଜଗତକୁ ଜଣେ ଭଲ ଅଭିନେତା ହବାକୁ ଆସିଛି, ଜଣେ ଭଲ କଳାକାର ହବାକୁ ଆସିଛି। ମୁଁ ହିରୋ, ମୋର ଆରମ୍ଭ କ୍ୟାରିୟର ଥିଲା ଭିଲିଆନ।
ଆଚ୍ଛା, କୋଉଟା ବେଶୀ ଆତ୍ମସନ୍ତୁଷ୍ଟି, ଭିଲିଆନ ନା ହିରୋ?
ମୁଁ ସବୁ ଚରିତ୍ର ମୋତେ ଆତ୍ମସନ୍ତୁଷ୍ଟି। ଯେକୌଣସି ଚରିତ୍ର ମିଳେ, ସବୁ ମାନେ ଚରିତ୍ରକୁ କରିବା ପାଇଁ ମୁଁ ଶତଚେଷ୍ଟା କରେ। ସବୁ ଚରିତ୍ରକୁ ଆଣିକି ମୋ ନିଜ ଦେହରେ ମିଶାଏ। କୋଉ ଚରିତ୍ରକୁ ମୁଁ ଛୋଟ ଭାବେନି, ଗୌଣ ଭାବେନି। ଚରିତ୍ର କିଛି ମୂଲ୍ୟ ଅଛି।
ଅଲିଉଡର ମିହିର ଦାସ ବୋଲି କୁହାଯାଏ।
ମୁଁ ସେ କଥା କହୁନି କାହାକୁ। ମୋ ଭିତରେ ସେ ଜିନିଷଟା ନାହିଁ ଯେ ମୁଁ ପର୍ଟିକୁଲାର ଗୋଟେ ଗୋଟେ ହିରୋରେ ବନ୍ଧା ହେଇକି ନାହିଁ। ହଁ, ଯେ ହିରୋ ତ ଅଲଗା, ଆମ ଦର୍ଶକ ଅଲଗା ବୁଝନ୍ତି।
ଆପଣ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର।
ହଁ, ଏନି ଚରିତ୍ରକୁ ଡିଲ୍ କରିବା ହଉଛି, ମୁଁ ବି ଏଠି ଫାଦର କରୁଛି, ଚରିତ୍ର ବି ଯାଉଛି, ୟଙ୍ଗର ଫାଦର ହଉଛି, ଫାଦର ବି କରୁଛି। ମୁଁ ମଲ୍ଟି କ୍ୟାରେକ୍ଟର କରିବା ହଉଛି ମୋ, ମୁଁ ଯେହେତୁ ଜଣେ ଅଭିନେତା, ମଲ୍ଟି କ୍ୟାରେକ୍ଟର ଡିଲ୍ କରିବା ମୋର କର୍ତ୍ତବ୍ୟ। ଖାଲି ଗୋଟେ କ୍ୟାରେକ୍ଟରକୁ ନେଇକି ବଞ୍ଚିବାଟା ଠିକ୍ ହବ।
ଆଗାମୀ ବର୍ଷ କଣ ସବୁ ନାଟକ ଏବଂ ଦିଟା ନାଟକ ବୋଧେ ଡିକ୍ଲାରେସନ ହେଇସାରିଛି।
ଆଗାମୀ ବର୍ଷ ପାଇଁ ତ ସ୍ୱର୍ଣ୍ଣମହଲ ସ୍ୱତନ୍ତ୍ର ପ୍ରସ୍ତୁତି କରି ସାରିଲାଣି। 2026-27 କ୍ୟାମ୍ପ ସରିଗଲାଣି।
କଣ ନାଟକ?
ନାଟକ ନାଁ ହଉଛି, ପ୍ରଥମ ନାଟକ ତୋ ନାଁ ପାଖରେ ମୋ ନାଁ ଲେଖା, ଡକ୍ଟର ଦୀପକ ଜେନାଙ୍କର, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶନାରେ ତୋ ନାଁ ପାଖରେ ମୋ ନାଁ ଲେଖା। ଦ୍ୱିତୀୟ ନାଟକ ତୋ ସ୍ତ୍ରୀ ରାଣ ମତେ ସିନ୍ଦୁର ଦବୁ, ୟୁନିକ୍ ପ୍ରଦୀପ ବେହେରାଙ୍କର ନିର୍ଦ୍ଦେଶନା। ନାଟ୍ୟକାର ହେଉଛନ୍ତି ଲକ୍ଷ୍ମୀଧର ସେଠୀ, ଅଧ୍ୟାପକ ଲକ୍ଷ୍ମୀଧର ସେଠୀ। ଆଉ ଥାର୍ଡ ନାଟକ ହେଉଛି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କର, ନିର୍ଦ୍ଦେଶନା ହେଉଛନ୍ତି ପ୍ରସାଦ ନାୟକ ବଳିଆ ସାର୍, ଶୁଣ ହେ ରାମ କାହାଣୀ। ଫୋର୍ଥ ନାଟକ ହେଉଛି କାଲି କ'ଣ ହେଲା କିଏ ଦେଖିଛି। ଏଇ ଚାରିଟା ନାଟକ ପାଇଁ ଆମର ପ୍ରସ୍ତୁତି ଚାଲିଛି। ତିନି ଖଣ୍ଡ ନାଟକ ଆମେ ସାରିବୁ ରିହର୍ସାଲରେ, ଆଉ ଖଣ୍ଡ ନାଟକ ଫିଲ୍ଡରେ କରିବୁ।
ଲକ୍ଷ୍ମୀ ନନା ବୋଧେ ଆସିବାର ଅଛନ୍ତି।
ଲକ୍ଷ୍ମୀ ମାନେ?
ଭିଲିଆନ କରନ୍ତି ଯେ।
ନା, ନୀରଜ ସ୍ୱାଇଁ ଆସୁଛନ୍ତି।
ସରି, ନୀରଜ ସ୍ୱାଇଁ।
ନୀରଜ ସ୍ୱାଇଁ ଆସୁଛନ୍ତି। ଏଇଟା ଗୋଟେ ଖୁସି ଖବର ଯେ ଯାତ୍ରା ଜଗତ 30-32 ବର୍ଷ ପରେ ଜଣେ ଲିଜେଣ୍ଡାରୀ ଆର୍ଟିଷ୍ଟ ନୀରଜ ସ୍ୱାଇଁଙ୍କ ସହିତ ମୋତେ କାମ କରିବାକୁ ସୁଯୋଗ ମିଳିବ।
ଲେଜେଣ୍ଡାରୀ Chemistry ଜମିବ।
ହଁ, ମାନେ ଭାରି ଅଫସୋସ ଥିଲା। ଦୈତାରୀ ପଣ୍ଡା ସହିତ କରିଛି, କିନ୍ତୁ ନୀରଜ ସ୍ୱାଇଁଙ୍କ ସହିତ କରିନଥିଲି।
ପ୍ରଥମ ଥର
ଭାରି ଅପେକ୍ଷାରେ ଥିଲା। ହଁ, ଅଫସୋସ ପୂରଣ ହବ। ଭାଇ ଆସୁଛନ୍ତି। ଭାଇ ତ ତାକୁ କ'ଣ କହିବି, ତ ଏବେ ବି ସେ ରହିଛନ୍ତି ସେଇ ଷ୍ଟେଟ୍ରେ, ସେଇ ଭଏସ୍ ମାଷ୍ଟର। ତାଙ୍କ ଜଲିଉଡ଼ ତାଙ୍କ ଉପରକୁ କେହି ଯାଇପାରୁନାହାନ୍ତି। ସେ ଭଏସ୍ ମାଷ୍ଟର ହେଇକି ତାଙ୍କ ସହିତ ଗୋଟେ ସୁଯୋଗ ମିଳିଛି କାମ କରିବା ପାଇଁ।